ଜନତା ପାର୍ଟିର ମଙ୍ଗ ଧରିଲେ ଆଉ ଥରେ ମନମୋହନ ସାମଲ। ଯଦି ଗତ ଥର ସେ କହିଥିଲେ ଯେ ଆମେ ମେଣ୍ଟ କରିବାନି କିନ୍ତୁ ସରକାର କରିବା, ଯାହା ହଉ ସରକାର ବି ହେଲା। ଆଉ ସେଥିପାଇଁ ତାଙ୍କୁ ପୁରସ୍କାର ସ୍ୱରୂପ ତାଙ୍କୁ ଆଉ ଥରେ ମଧ୍ୟ ସଭାପତି କରାଗଲା। ଆଉ ସେଥିପାଇଁ ଖୁସି କର୍ମୀମାନେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବରିଷ୍ଠ ନେତୃବୃନ୍ଦ ଏବଂ କର୍ମୀମାନେ। ଆଜ୍ଞା, ଫେର ଆଉ ଥରେ ମନମୋହନ ସାମଲ ହେଲେ ସଭାପତି ହେଲେ। ଯାଉ ତାଙ୍କ ପାଇଁ ଆଜି ସରକାର ଯେତେବେଳେ ସେ କହିଥିଲେ ମେଣ୍ଟ କରିବାନି କିନ୍ତୁ ସରକାର କରିବା, ଫେର ଆଉ ଥରେ ଆଜି ସଭାପତି ହେଇଛନ୍ତି, କ'ଣ କହିବେ?
ତାଙ୍କର କଥା ସତ୍ୟ ହେଲା ନା? ଆଉ ସତ୍ୟର ଉପହାର ତ ଅଛି, ସତ୍ୟର ପୁରସ୍କାର ତ ଅଛି।
ଆଜ୍ଞା, ଆଜ୍ଞା,
ଯିଏ ନିଜର ଜୀବନ ଯୌବନ ସବୁ ଦେଇ ଦେଇକିରି, ଜୀବିକାକୁ ଦେଇ ଦେଇକିରି ସଂଗଠନକୁ ସୁଦୃଢ଼ କରିକିରି ସେ ପୁନର୍ବାର ସଭାପତି ହେଲେ। ଏଇଟା କାର୍ଯ୍ୟକର୍ତ୍ତାଙ୍କର ମନରେ ଆନନ୍ଦ ଏବଂ ଉତ୍ସାହର ବାତାବରଣ ସୃଷ୍ଟି କରୁଛି।
ଆଜ୍ଞା। ଟିକେ ଆପଣ ପରିଚୟ ନାଁଟା?
ମୁଁ ପୂର୍ଣ୍ଣିମା ପଟ୍ଟନାୟକ।
ହଁ, କ'ଣ ବର୍ତ୍ତମାନ ଆଜି ମନମୋହନ ସାମଲ ଚତୁର୍ଥ ଥର ପାଇଁ ସଭାପତି ହେଇଛନ୍ତି, କିନ୍ତୁ ଯେଉଁ ସଭାପତି ହେଇଥିଲେ ସେ କହିଥିଲେ ଆମେ ମେଣ୍ଟ କରିବାନି କିନ୍ତୁ ଆମେ ଫେର ସରକାର କରିବା, କିନ୍ତୁ ତାଙ୍କ କଥା ସତ ହେଲା, ଫେର ଆଉ ଥରେ ସେ ସଭାପତି ହେଲେ, କ'ଣ କହିବେ?
ନାଇଁ, ଏଥିପାଇଁ ତ ଆମେ ବହୁତ ଖୁସି। ତେଣୁ ଚତୁର୍ଥ ଥର ହବା କଥା ବି, ମନମୋହନ ବାବୁ ହବା କଥା ବି, ମାନନୀୟ ମନମୋହନ ସାମଲ ହବା କଥା। ତେଣୁ ଆମ ରାଜ୍ୟ ଆଗକୁ ବହୁତ ଆଗକୁ ବହୁତ ବହୁତ ବଢ଼ିବ, ଆମେମାନେ ବହୁତ ବି ଖୁସି।
ଧନ୍ୟବାଦ। କହିବେ ଆଜ୍ଞା, ବର୍ତ୍ତମାନ ଆପଣ ଆସିଛନ୍ତି, କ'ଣ କହିବେ?
ନାଇଁ, ଆଜି ତ ବହୁତ ଖୁସିର ଦିନ। ଆମର ପ୍ରିୟ ନେତା ମନମୋହନ ଭାଇ ଆଉ ଥରେ ଏଗେନ୍ ରିପିଟ୍ ହେଲେ ସଭାପତିରେ। ତାଙ୍କ ଯୋଗୁଁ ଆଜି ଯେଉଁ ଓଡ଼ିଶାରେ ପରିବର୍ତ୍ତନ, ଭଗବାନ କରନ୍ତୁ ଆଗକୁ ଏଇଭଳି ଆମର ଚାଲିଥାଉ।
ଆଜ୍ଞା, ମନମୋହନ ସାମଲ ସେତେବେଳେ କହିଥିଲେ ଶୋଇବାନି କି ଶୁଆଇ ଦେବାନି, କିନ୍ତୁ ଯାହା ସେୟା ବି ହେଲା, ଆଉ ସରକାର ବି ଓଡ଼ିଶାରେ ହେଲା। ଫେର ଆଜି ମୁଖ୍ୟ ସେ ସଭାପତି ଭାବରେ ଅଳଙ୍କୃତ ହେଲେ, କ'ଣ କହିବେ?
ଆକ୍ଚୁଆଲି ଓଡ଼ିଶାର ସମସ୍ତ କାର୍ଯ୍ୟକର୍ତ୍ତା ମନମୋହନ ଭାଇଙ୍କୁ ପୁଣି ଥରେ ଚାହୁଁଥିଲେ। ତାଙ୍କ ପ୍ରଚେଷ୍ଟା ଦ୍ୱାରା ହିଁ 2024ରେ ଆମର ଭାଜପା ସରକାର କରିଛି। ତେଣୁ ଆମେ ସମସ୍ତ କାର୍ଯ୍ୟକର୍ତ୍ତା ପୁଣି କହୁଛୁ ନା ଆମେ ଶୋଇବୁ ନା କାହାକୁ ଶୋଇଦେବୁ। ସରକାର ବଢ଼ିଆରେ ଚାଲିବ। ମନମୋହନ ଭାଇ ବହୁତ ସୁରୁଖୁରୁରେ ଆମର ସଂଗଠନକୁ ଆଗେଇ ନେବେ। ମୋହନ ଭାଇ ଆମର କେଉଁଝର ଜିଲ୍ଲାର ଗର୍ବ ଗୌରବ। ଆମେ କେଉଁଝର ଜିଲ୍ଲାର ଲୋକ। ମୋହନ ଭାଇ ନିଶ୍ଚିତ ଭାବରେ ଆହୁରି ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ ମାନ ହାତକୁ ନେବେ, ଏତିକି ମୁଁ କଥା ରଖିବି।
ଧନ୍ୟବାଦ। ଆଜ୍ଞା, କ'ଣ କହିବେ? ଆଜି ମନମୋହନ ସାମଲ ପରେ ଆଉ ଥର ପାଇଁ ରିପିଟ୍ ହେଲେ, ଆଉ ଯିଏକି କହିଥିଲେ ତାଙ୍କ ଯୋଗୁଁ ସେ କହିଥିଲେ ମେଣ୍ଟ ହେବନି କିନ୍ତୁ ଆମେ ସରକାର କରିବୁ, ଆଜି ଫେର ବର୍ତ୍ତମାନ ଆଉ ଥରେ ସେ ସଭାପତି ହେଲେ।
ସେ ଯାହା କହନ୍ତି ତାହା କରନ୍ତି, ତା ଉଦାହରଣ ଆପଣ ନିଜେ କହିସାରିଲେଣି। ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଇଛି ସେଥିରେ ତାଙ୍କ ମଧ୍ୟ ଭୂମିକା ଥିଲା, କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଲାଗିଥିଲେ, ଏଥିରେ କୌଣସି ସନ୍ଦେହ ନାହିଁ। ସମସ୍ତେ କାର୍ଯ୍ୟକର୍ତ୍ତା ଜନସାଧାରଣଙ୍କ ନେତୃତ୍ୱ ନେବା ଭଳିଆ ତାଙ୍କ ଭିତରେ ଦକ୍ଷତା ଅଛି, ତେଣୁ ପୁଣି ଥରେ ତାଙ୍କୁ ସଭାପତି କରାଯାଉଛି।
ଆଉ ଥରେ ଫେରେ ମନମୋହନ ସାମଲ ରିପିଟ୍ ହେଲେ, କ'ଣ କହିବେ?
ଲୋକଙ୍କର ଇଚ୍ଛା ପୂରଣ ହେଇଛି। ମନମୋହନ ସାମଲ ଯାହା ଚାହିଁଥିଲେ ମେଣ୍ଟ ସରକାରକୁ ଭାଙ୍ଗି ଭାରତୀୟ ଜନତା ପାର୍ଟିର ସରକାର ଗଢ଼େଇବା ପାଇଁ ଏବଂ ଯେଉଁ ପ୍ରମିସ୍ କରିଥିଲେ କେନ୍ଦ୍ର ନେତୃବୃନ୍ଦଙ୍କ ପାଖରେ, ତାହା ମଧ୍ୟ ସଫଳ ହେଇଛି। ଆଜି ଡବଲ ଇଞ୍ଜିନ୍ ସରକାର ସୁରୁଖୁରୁରେ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଲୋକଙ୍କର ସାହାଯ୍ୟ ସହଯୋଗ ଅଛି, ରହିବ ମଧ୍ୟ।
କ'ଣ କହିବେ ଆଜି ମନମୋହନ ସାମଲଙ୍କ ଆଜି ଯୋଉ ଇଏ
ଆଜି ଓଡ଼ିଶାର ଏକ ସୁବର୍ଣ୍ଣ ଯୁଗ ଆସିବା ପାଇଁ, ସମସ୍ତଙ୍କର ଆକାଂକ୍ଷା ପୂରଣ କରିବା ପାଇଁ ଆମର ଭାରତ ଜନତା ପାର୍ଟି ଓଡ଼ିଶାର ବିଜେପିର ସଭାପତି ସମ୍ମାନୀୟ ମନମୋହନ ସାମଲଜୀଙ୍କୁ ଆମର ସଭାପତି ନିର୍ବାଚନ କରାଯାଇଛି। ତେଣୁ ସାରା ଓଡ଼ିଶାର କୋଣେ କୋଣେ ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ଶୁଭାଭିନନ୍ଦନ ଏବଂ ଇଏ ଶୁଭାଭିନନ୍ଦନ ଭାରତୀୟ ଜନତା ପାର୍ଟିର ମନମୋହନ ଭାଇଙ୍କର। ଆମେ ସମସ୍ତେ ଚାହୁଁଛୁ ଓଡ଼ିଶା ପ୍ରଗତି କ୍ଷେତ୍ରରେ ଆଗେଇ ଚାଲୁ, ଆମର ସ୍ୱପ୍ନ ସାକାର ହଉ। ଧନ୍ୟବାଦ।
ପୁଣି ପୁନର୍ନିଯୁକ୍ତି ହେଲେ ଶ୍ରୀଯୁକ୍ତ ମନମୋହନ ସାମଲ ଯାଇକି ସଭାପତି, ଆଉ ଆଗକୁ ବି ପଞ୍ଚାୟତ ଇଲେକ୍ସନ ରହିଛି, ବହୁତ ବଡ଼ ବଡ଼ କାର୍ଯ୍ୟକ୍ରମ ରହିଛି, କେମିତି ତାର ଭାର ଗ୍ରହଣ କରିବେ, କେମିତି କ'ଣ ତାର?
ୟାକୁ ମୁଁ କହିବି ଏ ପୁଣ୍ୟର ଜୟ, ପାପର କ୍ଷୟର ଉଦାହରଣ ସୃଷ୍ଟି ହେଲା। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯାହା ଇଚ୍ଛା ଥିଲା ସେ ତାର ସଂକେତ ଆଗରୁ ଦେଇସାରିଥିଲେ ଯେ ମନମୋହନ ବାବୁ ହିଁ ନିଶ୍ଚୟ ପୁଣି ଥରେ ରାଜ୍ୟ ସଭାପତି ହେବେ। ଏ ରାଜ୍ୟରେ ସରକାର ହେବାରେ ଯଦି ସବୁଠୁ ବେଶୀ ଅବଦାନ କାହାର ଥାଏ ତାହେଲେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ତ ନିଶ୍ଚୟ ଅଛି, କିନ୍ତୁ ମନମୋହନ ସାମଲଙ୍କର ଯେଉଁ ଗୁରୁତ୍ୱ ତାଙ୍କର ଯେଉଁ ରୋଲ୍ ଥିଲା, ସେ ଯେଉଁ ଅଡ଼ି ବସିଲେ ଆମେ ଏକୁଟିଆ ଲଢ଼ିବୁ, ଆମେ ଆସିବୁ, ଏକୁଟିଆ ସରକାର କରିପାରିବୁ, ତା ଦୃଷ୍ଟାନ୍ତମୂଳକ ଆଉ ତା ଚିରଦିନ ପାଇଁ ତାଙ୍କୁ ମହାନ ନେତା କରିଦେଲା। ଆଶା କରିବି ବର୍ତ୍ତମାନ ଦଳ ଏବଂ ସରକାରଙ୍କ ସମନ୍ୱୟ ଭଲ ଭାବରେ ରକ୍ଷା ହୋଇ ନିଶ୍ଚୟ ଭାବରେ ଏ ସରକାର ପଞ୍ଚାୟତ ନିର୍ବାଚନ ଜିତିବ, ଓଡ଼ିଶାକୁ 2036 ମସିହାରେ 100 ବର୍ଷ ପୂର୍ତ୍ତିରେ ଆଗକୁ ନେବ, 2047 ମସିହାରେ ବିକଶିତ ଭାରତରେ ବିଶିଷ୍ଟ ଯୋଗଦାନ ରହିବ। ଧନ୍ୟବାଦ।
ଆମେ ବହୁତ ଉତ୍ସାହିତ ଯେ ପାର୍ଟିକି ଆଣିଥିଲେ, ସବୁ ପ୍ରକାର ସୁବିଧାର ବ୍ୟବସ୍ଥା କରିଛନ୍ତି, ସେ ହେଉଛନ୍ତି ମନମୋହନ ଭାଇ। ମନମୋହନ ଭାଇ ଯେ ମନର ହୃଦୟର କଥା ବୁଝନ୍ତି, ଆମେ ତାଙ୍କ ପାଇଁ ବହୁତ ବ୍ୟାକୁଳ ଏବଂ ଏତେ ଖୁସି ଆମେ ଆପଣଙ୍କ ପାଖରେ ଆମେ ପ୍ରକାଶ କରିପାରୁନୁ। ଦୀର୍ଘ ଦିନ ଭାରତୀୟ ଜନତା ପାର୍ଟି ସରକାର କରିବ ମୋଦିଙ୍କ ନେତୃତ୍ୱରେ, ମୋହନ ଭାଇଙ୍କ ନେତୃତ୍ୱରେ, ଏକଥା ଆମେ ଆଶା ଓ ଭରସା ରଖିଛୁ ଆମେ। ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।